ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ଗାଈକୁ କ'ଣ ଖୁଆଇବା ଆପଣଙ୍କୁ କୋଟି ପୁଣ୍ୟ ପ୍ରାପ୍ତି ହେବା ସହିତ ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଗାଈର ଏମିତି କେଉଁ ଅଙ୍ଗକୁ ଛୁଇଁବା ଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିବ, ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଜନ୍ମରୁ ଯଦି ଆପଣ ଦାରିଦ୍ରତା ଆପଣଙ୍କ ଘରେ ଲାଗି ରହିଛି, ତାହା ମଧ୍ୟ ଦୂର ହେବ। ସମସ୍ତ ଗ୍ରହମାନଙ୍କର ଦୋଷ ଯେପରି ଶନି ଦୋଷ, ରାହୁ ଦୋଷ, କେତୁ ଦୋଷ, ସମସ୍ତ ଗ୍ରହମାନଙ୍କର ଦୋଷ ମଧ୍ୟ ଦୂର ହେବ ଏବଂ ତା ସହିତ ପିତୃଦୋଷ ମଧ୍ୟ ଦୂର ହେବ। ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଗୋମାତା ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଦୋଳ ପୂର୍ଣ୍ଣିମା ଓ ହୋଲି ପର୍ବ ଭଗବାନ ଶ୍ରୀକୃଷ୍ଣଙ୍କର ସମର୍ପିତ ଅଟେ। ଏହି ଦୋଳ ପୂର୍ଣ୍ଣିମା ଦିନ ଗୋମାତାକୁ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଜିନିଷ ଏବଂ ଛୁଇଁ ଦିଅନ୍ତୁ ଏହି ଅଙ୍ଗକୁ, ଭାଗ୍ୟ ଆପଣଙ୍କର ଚମକି ଉଠିବ। ଏହା କୌଣସି ମନଗଢ଼ା କଥା ନୁହେଁ, ବରଂ ଏହା ଶାସ୍ତ୍ରରେ ପ୍ରମାଣିତ ହୋଇଅଛି। ଦର୍ଶକ ବନ୍ଧୁ, ଗାଈକୁ ଶାସ୍ତ୍ରରେ ଗୋମାତା ବୋଲି କୁହାଯାଏ। ସମସ୍ତ ଦେବୀ ଦେବତା ଗାଈର ପୂଜା କରିଥାନ୍ତି। ଗାଈର ପାଞ୍ଚଟି ଦ୍ରବ୍ୟ ଗୋବର, ଗୋମୂତ୍ର, ଦୁଧ, ଦହି, ଘିଅ, ଏହା ଅତ୍ୟନ୍ତ ପବିତ୍ର ହୋଇଥାଏ ଏବଂ ଶୁଦ୍ଧ ହୋଇଥାଏ। ଗୋବରରୁ ବେଲବୃକ୍ଷ ଉତ୍ପନ୍ନ ହୋଇଅଛି, ସେଥିରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏଥିପାଇଁ ଏହାକୁ ଶ୍ରୀବୃକ୍ଷ ମଧ୍ୟ କୁହାଯାଏ। ଗୋବରରୁ ହିଁ ପଦ୍ମଫୁଲର ମଞ୍ଜି ଉତ୍ପନ୍ନ ହୋଇଅଛି। ସଂସାରରେ ପ୍ରଥମରୁ ହିଁ ଗାଈର କ୍ଷୀରରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ ଏବଂ ପ୍ରତ୍ୟେକ ମାଙ୍ଗଳିକ ପଦାର୍ଥ ଦହିରୁ ହିଁ ଉତ୍ପନ୍ନ ହୋଇଅଛି। ଘିଅରୁ ଅମୃତ ଉତ୍ପନ୍ନ ହୋଇଅଛି, ଯାହା ଦେବୀ ଦେବତାଙ୍କର ତୃପ୍ତିର ସାଧନ ଅଟେ। ଗୋମାତା ଶରୀରରେ 33 କୋଟି ଦେବୀ ଦେବତା ନିବାସ କରିଥାନ୍ତି। ଗାଈ ଏକ ପବିତ୍ର, ନିର୍ମଳ, ଶାନ୍ତ ଏବଂ ନିଷ୍ପାପ ଜୀବ ଅଟେ। ଯଜୁର୍ବେଦରେ ଏହାକୁ ସଂସାରର ପାଳନ ପୋଷଣ ଲାଗି କାମଧେନୁ ମାତା କୁହାଯାଏ। ଗାଈର ଦର୍ଶନ ମାତ୍ରକେ ହିଁ ମନୁଷ୍ୟର ହଜାରେ ପାପ ନଷ୍ଟ ହୋଇଥାଏ। ଏଥିପାଇଁ ଏହି ନିଷ୍ପାପ ଗୋମାତା ଉପରେ ଅତ୍ୟାଚାର କରିବା ଉଚିତ ନୁହେଁ। ଗାଈକୁ ମାରିବା ଉଚିତ ହୋଇନଥାଏ। କେବେ ବି ଗାଈକୁ କଷ୍ଟ ଦେବା ଉଚିତ ହୋଇନଥାଏ। ଗାଈକୁ ମାରିବା ଶାସ୍ତ୍ରରେ ସବୁଠାରୁ ବଡ଼ ପାପ ବୋଲି ମନାଯାଇଥାଏ। ଯେଉଁ ବ୍ୟକ୍ତି ଗାଈର ବିନା ସ୍ୱାର୍ଥରେ ସେବା କରିଥାଏ, ତ ସେହି ବ୍ୟକ୍ତି ସୁଖ ସମୃଦ୍ଧି ପ୍ରାପ୍ତ କରିଥାଏ। ଯେଉଁ ସ୍ତ୍ରୀ ରୋଷେଇ ଘରେ ବନାଯାଇଥିବା ପ୍ରଥମ ରୁଟିକୁ ଗାଈକୁ ଖାଇବାକୁ ଦେଇଥାଏ, ତ ସେହି ସ୍ତ୍ରୀ ସଦାସର୍ବଦା ସୁହାଗିନୀ ରହିଥାଏ ଏବଂ ସୌଭାଗ୍ୟଶାଳୀ ରହିଥାଏ। ଯେଉଁ ବ୍ୟକ୍ତି ଗାଈଠାରୁ ପ୍ରାପ୍ତ ପଞ୍ଚଦ୍ରବ୍ୟକୁ ଘରେ ରଖିଥାଏ, ସେହି ଘରକୁ କେବେ ବି ଦୁଃଖ ଦରିଦ୍ରତା ଆସିନଥାଏ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଗାଈର କିଛି ନା କିଛି ସେବା କରିଥାଏ, ତ ସେହି ବ୍ୟକ୍ତି ସବୁଠାରୁ ଅଧିକ ପୁଣ୍ୟବାନ ବନିଥାଏ। ଶାସ୍ତ୍ରରେ ଗୋମାତାକୁ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମନାଯାଏ। ଏଥିପାଇଁ ଗାଈ ପୂଜା କରିବା ଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ। ପ୍ରାଚୀନ କାଳରୁ ହିଁ ଗୋମାତାର ସେବା କରିବାର ପରମ୍ପରା ରହି ଆସୁଅଛି। କେତେକ ଆଶ୍ରମରେ ଋଷିମୁନିମାନେ ନିଜ କୁଟୀରରେ ଗାଈକୁ ରଖି ସେବା କରୁଥିଲେ ତଥା ରାଜା ମହାରାଜାମାନେ ଗୋଦାନ ମଧ୍ୟ କରୁଥିଲେ। ଗାଈର ଦାନକୁ ସବୁଠାରୁ ବଡ଼ ଦାନ କୁହାଯାଏ। ଗାଈର ଦାନ କରିବା ଦ୍ୱାରା ସବୁ ପାପ ନଷ୍ଟ ହୋଇଯାଇଥାଏ ଏବଂ ମନୁଷ୍ୟକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଗୋମାତାଙ୍କ ଦର୍ଶନ କରିବା ବହୁତ ଶୁଭ ହୋଇଥାଏ। ଶାସ୍ତ୍ରରେ କହିଥାଏ, ସବୁଦିନ ସକାଳେ ଗାଈର ଦର୍ଶନ କରିବା ଦ୍ୱାରା ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ ଏବଂ ସକାଳେ ଗୋବର ଦର୍ଶନ କରିବା ଦ୍ୱାରା ଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ଯଦି ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଛନ୍ତି, ଯଦି ହଠାତ୍ ଗୋମାତା ଆପଣଙ୍କ ଆଗକୁ ଆସିଯାଆନ୍ତି, ତ ସେହି କାର୍ଯ୍ୟ ନିଶ୍ଚିତ ରୂପେ ସଫଳ ହୋଇଥାଏ। କୌଣସି ଯାତ୍ରାରେ ବାହାରୁଥିବା ବ୍ୟକ୍ତି ଗୋମାତାଙ୍କର ଦର୍ଶନ କରିଥାଏ, ତ ସେହି ଯାତ୍ରା ଶୁଭପୂର୍ଣ୍ଣ ହୋଇଥାଏ, ବହୁତ ଶୁଭ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଜାତକରେ ପିତୃଦୋଷ ଲାଗି ରହିଥାଏ ତ ଅନ୍ୟ ଉପାୟ ସହିତ ପ୍ରତ୍ୟେକ ଦିନ ଗୋମାତାକୁ ରୁଟି ଏବଂ ଘାସ ଖାଇବାକୁ ଦେବା ଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ପିତୃଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ପ୍ରକାରରେ ଯଦି ଜାତକରେ ଶନି ସାଢ଼େ ସାତି ବା ଶନି ଅଢ଼େଇ ମହାଦଶା ଲାଗିଅଛି, ତାହେଲେ ପ୍ରତ୍ୟେକ ଶନିବାର ଦିନ ବା ଅମାବାସ୍ୟାକୁ କଳା ରଙ୍ଗର ଗାଈକୁ ଘାସ ଏବଂ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଗାଈର ସେବା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ମୁକ୍ତି ମିଳିଥାଏ। ଗୋମୂତ୍ର ବହୁତ ଉପଯୋଗୀ ଏବଂ ପବିତ୍ର ହୋଇଥାଏ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅତ୍ୟନ୍ତ ଉତ୍ତମ ହୋଇଥାଏ। ଆଧ୍ୟାତ୍ମିକ ଦୃଷ୍ଟିରୁ ବହୁତ ମହତ୍ତ୍ୱ ରହିବା ସହିତ ବୈଜ୍ଞାନିକ ଦୃଷ୍ଟିରୁ ଔଷଧୀୟ ଗୁଣରେ ଭରପୁର ହୋଇ ରହିଥାଏ। ଗୋମୂତ୍ରରେ ବହୁତ ଔଷଧ, ଖଣିଜ ପଦାର୍ଥ ଏବଂ ସ୍ୱର୍ଣ୍ଣ ବୋଧକ ତତ୍ତ୍ୱ ମିଳିଥାଏ। ଆମ ଶରୀରର ଶୁଦ୍ଧ କରିବାରେ ଏବଂ ବହୁତ ରୋଗରୁ ମଧ୍ୟ ବଞ୍ଚାଇଥାଏ। ଏହା ସହିତ ଗୋମୂତ୍ରକୁ ସିଞ୍ଚନ କରିବା ଦ୍ୱାରା ବାତାବରଣରେ ଶୁଦ୍ଧତା ବ୍ୟାପି ରହିଥାଏ। ଏଥିପାଇଁ ଆମ ସ୍ୱାସ୍ଥ୍ୟରେ ନିରୋଗ ରଖିବା ପାଇଁ ବ୍ୟକ୍ତିକୁ ପ୍ରତ୍ୟେକ ଦିନ ଗୋମୂତ୍ର ସେବନ କରିବା ସହିତ ଘରେ ସିଞ୍ଚନ କରିବା ପାଇଁ କୁହାଯାଇଛି। ଜାତକରେ ଶୁକ୍ର ଗ୍ରହଙ୍କର ସ୍ଥିତିକୁ ମଜବୁତ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳର ପ୍ରଥମ ରୁଟିକୁ ଧଳା ରଙ୍ଗର ଗାଈକୁ ଖୁଆଇବା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଶୁକ୍ର ଗ୍ରହ ମଜବୁତ ହୋଇଥାଏ। ଯଦି ଜାତକରେ ବୁଧ ଗ୍ରହ ମଜବୁତ ଅଛନ୍ତି ବା କୌଣସି ଦୋଷ ଲାଗିଅଛି, ତ ପ୍ରତ୍ୟେକ ବୁଧବାର ଦିନ ଗାଈକୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ବୁଧ ଗ୍ରହ ସହ ଜନିତ ସମସ୍ତ ଦୋଷରୁ ମୁକ୍ତି ମିଳିଥାଏ। ଯଦି ଜାତକରେ ମଙ୍ଗଳ ଦୋଷ ଲାଗିଅଛି, ଯେଉଁ କାରଣରୁ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଲାଗି ରହୁଅଛି, ତେବେ ଲାଲ ରଙ୍ଗର ଗାଈକୁ ସେବା କରନ୍ତୁ। ମଙ୍ଗଳବାର ଦିନ ଗାଈର ସେବା କରନ୍ତୁ ଏବଂ ଗାଈକୁ ଗୁଡ଼ ଏବଂ ଚଣା ଖୁଆଇ ଦିଅନ୍ତୁ। ବୃହସ୍ପତି ଗ୍ରହକୁ ମାଙ୍ଗଳିକ କାରକର ଗ୍ରହ ବୋଲି ମନାଯାଇଥାଏ। ଏମିତିରେ କୌଣସି ବ୍ୟକ୍ତିର ଗ୍ରହରେ ବିବାହ ମାଙ୍ଗଳିକ କାର୍ଯ୍ୟରେ ବାଧା ଆସୁଅଛି, ସେହି ବ୍ୟକ୍ତିର ଜାତକରେ ବୃହସ୍ପତି ଗ୍ରହର ସ୍ଥିତିକୁ ମଜବୁତ କରିବା ପାଇଁ ରୁଟି ଉପରେ ଗୁଡ଼ ଏବଂ ଚଣା ରଖି ଗାଈକୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କ ଘରେ ଅଶାନ୍ତି ହେଉଅଛି, ସଦାସର୍ବଦା କଳି ଝଗଡ଼ା ହେଉଅଛି, ତ ଘରେ ସୁଖ ସମୃଦ୍ଧି ବଢ଼ିବା ପାଇଁ ଘର ଭିତରେ ଗୋବରରେ ବନାଯାଇଥିବା ଘଷିକୁ ଜଳାଇବା ଉଚିତ ହୋଇଥାଏ ଏବଂ ସେହି ଘଷିର ଧୂଆଁ ସମ୍ପୂର୍ଣ୍ଣ ଘରେ ପ୍ରବେଶ କରାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଘରର ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ ଏବଂ ସକାରାତ୍ମକ ଉର୍ଜା ବୃଦ୍ଧି ହୋଇଥାଏ। ଗାଈର ଦୁଗ୍ଧ, ଦହି, ଘିଅ, ଗୋବର ଏବଂ ଗୋମୂତ୍ରରେ ବନାଯାଇଥିବା ମିଶ୍ରଣକୁ ପଞ୍ଚଦ୍ରବ୍ୟ କୁହାଯାଏ। ପଞ୍ଚଦ୍ରବ୍ୟକୁ ପାପନାଶକ କୁହାଯାଏ। ହିନ୍ଦୁମାନଙ୍କର ଏକ ଧାର୍ମିକ ବୃଦ୍ଧି ପ୍ରାୟଶ୍ଚିତ କରିବା ପାଇଁ ଏହାର ପ୍ରୟୋଗ କରାଯାଇଥାଏ। ପଞ୍ଚଦ୍ରବ୍ୟରୁ ବନାଯାଇଥିବା ସବୁ ଦ୍ରବ୍ୟକୁ ବହୁତ ଉପଯୋଗୀ ମନାଯାଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଏହା ସହିତ ଔଷଧୀୟ ଗୁଣରେ ଭରପୁର ହୋଇ ରହିଥାଏ। ଘର ଦ୍ୱାରକୁ ଯଦି ଗୋମାତା ଆସନ୍ତି, ତ ସେହି ଗୋମାତାକୁ ରୁଟି ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ବିନା ରୁଟି ଖୁଆଇ ଗାଈକୁ ଘଉଡ଼ାଇ ଦିଅନ୍ତୁ ନାହିଁ, କାରଣ ଯେଉଁ ବ୍ୟକ୍ତି ଘରକୁ ଆସିଥିବା ଗୋମାତାକୁ ନ ଖୁଆଇ ଘଉଡ଼ାଇ ଦିଅନ୍ତି, ସେହି ବ୍ୟକ୍ତିର ଘରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ପ୍ରତ୍ୟେକ ସ୍ତ୍ରୀ ପ୍ରତ୍ୟେକ ଦିନ ଗାଈ ପାଇଁ ଗୋଟିଏ ରୁଟି ବନେଇବା ଉଚିତ ଏବଂ ଶ୍ରଦ୍ଧାରେ ସେହି ରୁଟିକୁ ଗାଈକୁ ଖୁଆଇ ଦେବା ଉଚିତ ଅଟେ। ଏହାଦ୍ୱାରା ଗୋମାତାର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ମନର ଇଚ୍ଛା ବି ପୂର୍ଣ୍ଣ ହୋଇଥାଏ। କିନ୍ତୁ କିଛି ଲୋକ ଗାଈକୁ ବାସି ଖାଦ୍ୟ ଖୁଆଇଥାନ୍ତି। ଏହାକୁ ଶାସ୍ତ୍ରରେ ପାପ ବୋଲି ମନାଯାଇଅଛି। ଆପଣ କୌଣସି ଅନ୍ୟ ଏକ ପଶୁପକ୍ଷୀକୁ ଖୁଆଇ ପାରିବେ, କିନ୍ତୁ ଗୋମାତାକୁ ନୁହେଁ। ଗୋମାତା ଭୋକ ଲାଗିବା କାରଣରୁ ସେହି ଖାଦ୍ୟକୁ ଗ୍ରହଣ କରିଥାନ୍ତି, କିନ୍ତୁ ଏହାର ପାପ ସେହି ବ୍ୟକ୍ତିକୁ ଲାଗିଥାଏ ଯେଉଁ ବ୍ୟକ୍ତି ଗାଈକୁ ବାସି ଖାଦ୍ୟ ଖାଇବାକୁ ଦିଅନ୍ତି। ଗାଈ ଏକ ଶାକାହାରୀ ଏବଂ ପବିତ୍ର ପଶୁ ଅଟେ। ସେଥିପାଇଁ ଗାଈର ଭୋଜନରେ ମାଂସ, ଅଣ୍ଡା ଆଦି ଜିନିଷ ଢାଳିବା ଉଚିତ ହୋଇନଥାଏ। ଏମିତି କରିବା ଦ୍ୱାରା ମହାପାପ ଲାଗିଥାଏ। ଯଦି ଜାତକରେ ଚନ୍ଦ୍ର ଦୋଷ ଲାଗିଅଛି, ଯେଉଁ କାରଣରୁ ସବୁ ସମସ୍ୟା ମାନ ରହୁ, ତେବେ ରୁଟି ଉପରେ ଲହୁଣୀ, ଘିଅ ଏବଂ ଲୁଣ ପକାଇ ଗାଈକୁ ଖୁଆଇ ଦିଅନ୍ତୁ। ଯଦି ଶନି ଦୋଷ ଲାଗିଅଛି, ତାହେଲେ ଅଟାରେ କଳା ରାଶି ମିଶେଇକି ରୁଟି ବନେଇକି ଗାଈକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶନି ଦୋଷରୁ ମୁକ୍ତି ମିଳିଥାଏ। ମଙ୍ଗଳ ଦୋଷରୁ ମୁକ୍ତି ପାଇବା ପାଇଁ ରୁଟି ଉପରେ ହଳଦୀ ଲଗାଇ ଗାଈକୁ ଖାଇବାକୁ ଦିଅନ୍ତୁ। ଯଦି ଘରେ ଧନ ସମସ୍ୟା ରହୁଅଛି, ତାହେଲେ ଗୁରୁବାର ଦିନ ଗାଈକୁ କଦଳୀ ଖୁଆଇବା ଉଚିତ ଅଟେ। ଏହାଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ। ଗୋମାତାଙ୍କ ପିଠିରେ ଯେଉଁ କୁବଡ଼ ଥାଏ, ସେହି କୁବଡ଼ରେ ସୂର୍ଯ୍ୟକେତୁ ନାଡ଼ି ରହିଥାଏ। ଯେବେ ଗୋମାତା ଘର ଦ୍ୱାରକୁ ଆସିଥାନ୍ତି, ତ ଏହି କୁବେଡ଼କୁ ଗୋଟିଏ ଥର ନିଶ୍ଚୟ ସ୍ପର୍ଶ କରନ୍ତୁ। ଏହାଦ୍ୱାରା ସମସ୍ତ ରୋଗରୁ ମୁକ୍ତି ମିଳିଥାଏ, ଧନ, ସୁଖ, ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ମନୁଷ୍ୟ ଶ୍ରଦ୍ଧାର ସହିତ ଗୋମାତାର ସେବା କରିଥାଏ, ସେହି ବ୍ୟକ୍ତିକୁ ମୃତ୍ୟୁ ପରେ ବୈତରଣୀ ନଦୀକୁ ଗୋମାତାର ପୁଚ୍ଛକୁ ଧରି ପାର କରିଦେଇଥାଏ। ସେହି ବ୍ୟକ୍ତିର ଅକାଳ ମୃତ୍ୟୁ ହୋଇନଥାଏ ଏବଂ ସେହି ବ୍ୟକ୍ତିକୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତିର ଭାଗ୍ୟରେଖା ହଜିଯାଇଛି ବା ଦୁର୍ଭାଗ୍ୟ ପିଛା ଛାଡ଼ୁନାହିଁ, ସେ ବ୍ୟକ୍ତି ହାତରେ ଗୁଡ଼ ରଖିକି ଯଦି ଗାଈକୁ ହାତରେ ଚଟାଏ, ତ ସେହି ବ୍ୟକ୍ତିର ଶୋଇ ରହିଥିବା ଭାଗ୍ୟ ପୁଣି ଥରେ ଜାଗ୍ରତ ହୋଇଥାଏ ଏବଂ ସେ ବ୍ୟକ୍ତିର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ଗୋମାତାକୁ ରାଶିରେ ତିଆରି ହୋଇଥିବା ଲଡ଼ୁ ବା ରାଶିରେ ତିଆରି ହୋଇଥିବା ଯେକୌଣସି ଜିନିଷ ଗାଈକୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ମନୁଷ୍ୟର ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହେବ।